ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ ଜଗନ୍ନାଥଙ୍କ ଦୟାରୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିଠାରୁ ପୁଣି ଥରେ ଭିଡ଼ିଓ ଚ୍ୟାନେଲ୍, ମୋର ଭ୍ଲଗ୍ ଚ୍ୟାନେଲ୍ ସବୁବେଳେ ଷ୍ଟାର୍ଟ କରିବି ବୋଲି ଆଶା କରୁଛି। ଦେଖାଯାଉ, ଛୁଆ ସାଙ୍ଗେ ତ ଜମା ବି ମୋତେ ଟାଇମ୍ ହେଉନି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଥରେ ମୋତେ ଦେଖିବାକୁ ପାଇବେ ମୋର ପିପି ଓଡ଼ିଆ ଭ୍ଲଗ୍ ଚ୍ୟାନେଲରେ।
ଆଣିଯା, ପାଠ ପଢ଼ିବନି।
ହଁ, ଲେବୁଲ ହବ ନା ପାଣି?
ହଁ, ହଁ ହଉଛି।
କହିଛୁ ବାବା, କହିଛୁ ବାବା, ଚୁକାଲି ଚୁକାଲି କୋଉଠି କରୁଛୁ? ବୋଉ ବାହାରିଛି ପୂଜା କରିବାକୁ। ଆଉ ତ ଠାକୁର ଘରେ।
ଭଲ ସଜା ହେଇଛନ୍ତି।
ହଁ, ଠାକୁର ସଜା ବଢ଼ିଆ ଲାଗେ।
ମୁଁ ବଢ଼ିଆ ଆଉ ଭଲ।
ହସ ମାମା, ଟିକେ ହସ। ସକାଳ ପୂଜା ଷ୍ଟାର୍ଟ।
ସରିଲା। ଭଲ ଘର ବସୁଛି ଯେ ଖଡ଼ଖଡ଼ ଲାଗୁଛି।
ମୋ କାମ ସବୁବେଳେ ଭଲ ହିଁ ଥାଏ। ରୋଷେଇ ଘରେ କ'ଣ କରୁଛ? କ'ଣ କରୁଛ ମାମା? କୁଟୁ ବାବା, କୁଟୁ ବାବା।
ଉପମା ଖାଇବନି?
ଉପମା ବନେଇ ସାରିଛି ତ ବାପା କହିଲେ ଟିକେ ଡାଲମା କରିବା ପାଇଁ। କଥା ପୋଡ଼ିଗଲାଣି ମୋର। ଆଉ ଏଠି ଡାଲମା।
କାଲି ମୁଲିଆ ମାନେ ମେସେଜ ଛାଡ଼ିଲା, ଡେଲି ମେସେଜ ଛାଡ଼ିନି ଇଏ ମୁଁ ଅଫିସରେ ବସିଛି।
ତ ଫ୍ରେଣ୍ଡସ୍, ଏବେ ଡାଲମା ହେବ। ଡାଲମାକୁ ଉପମା। ଆଜି ଗୁରୁବାର। ତ କାଲି ତ ଭୋଜିରେ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ଖିଆଖି ହେଇଯାଇଛି, ଦେଖେଇଥିଲି ଭିଡ଼ିଓରେ।
ବଡ଼ ହେଇକି ଯାଉଛି।
ଟିକେ ସିମ୍ପଲ୍ ସିମ୍ପଲ୍ ଖାଇବା।
ମତେ କହିଲା ରିଟାୟାର ହଉଛି ନା ବଡ଼ ହେଇକି ଯାଉଛି।
ଡାଲମାଟା ସିଝି ଯାଇଛି ମୋର ଏଠି। ଡାଲମାଟା ପକେଇବି। ସମୁଦି ସମୁଦିଆଣୀ ମାନଙ୍କର ଖାଇବା ଚାଲିଲା ଏବେ। ମୋ ଝିଅ ଟାଣିଦେବ ତା ଚେନ୍ଟାକୁ ଏମିତି ରଖିଦେଇଛି। ପକା ତ ଚେନ୍। ବାପା, ଆପଣଙ୍କୁ କିପରି ଲାଗୁଛି? ପ୍ଲିଜ୍ ବାପା, ସପୋର୍ଟରେ କହିଦିଅ।
ଆ କରିକି ଖାଉଛି, ଫଟୋ ଉଠଉନୁ।
ମୋ ଝିଅ ତ ଏଇଠି ମାଆକୁ ଖୁଆଇ ଦଉନି ଆଉ। ନଉଛି ବା ସିଏ ବା ମା ତାକୁ ଜବରଦସ୍ତି ନଉଛନ୍ତି, ଦେ ଦେ, ମୁଁ ଧରି ଧରିବି, ଖାଇବ ଖାଇବ ସେ ମୋ ପାଖରେ ବୋଲି କହୁଛନ୍ତି। ଉପମା ଡାଲମା। ମୁଁ ତତେ କଣ କହୁଛି ବାବା?
ଭଲ ଭଲ ଭଲ।
କଣ କହୁଛୁ ବାବା? ହଉ ଦେ, ଝିଅକୁ ଦେ।
ଲେମ୍ବୁ ପକେଇବ?
ଲେମ୍ବୁ ପଡ଼େ।
ଗୋଟେ ଖାଅ, ଦେଖ କଣ ହଉଛି।
ଲେମ୍ବୁ ଆଣ।
ଯଦି ବେଶୀ ବେଶୀ ଖଟା ଲାଗୁଛି କି ନାହିଁ ଦେଖ।
ଏଇ ଲେମ୍ବୁ ଅଛି।
ଗୁପଚୁପ ଦୋକାନ ସୁମ ଭାଉଜ ଆଣିଲେ ଗୁପଚୁପ।
ଇଏ କଣ?
ସମସ୍ତଙ୍କୁ ସ୍ପେଶାଲ ଟ୍ରିଟ୍।
ନିଜେ ବୁଡ଼େଇ ଖାଇବ।
ନିଜେ ଗୋଳେଇ ଖାଇବ। ସେଟା ପାମ୍ପୁଡ଼ିଟା।
ବୋଉ ଯାହା ହଉଛି ଲୋ ଗୁପଚୁପ ଖାଇ ବୋଲି। ଏ ହେ, ଦେଖ ଦେଖ। ଏ, ଗୁପଚୁପ ବସ, ମୁଁ ଧରିଛି ଦାଦା, ବସ, ଧରିଛି। ସେଠି ଏଇଠି ଗୋଟେ ଚୁଚୁମ ଟିକେ ସିଏ ସେଇଠି ଚୁଚୁମ ହେବ, ଥାଉ।
ଗୋଟେ ହାତରେ ଧରିଛ କାହିଁକି?
ସେଇ ଗୋଟେ ଗୁପଚୁପ କଥା ଚୁଚୁମ ତ ଅଛି। ଆଉ ତମେ ବସୁନ ଆଣ୍ଟି ଏଇଠି, ଏଇଠି ଆପଣ ବସିଥାନ୍ତୁ। ଆଣ୍ଟିକୁ ଜାଗା ଦିଅ, ଏଇଠି ବସିବେ, ଟିକେ ଜାଗା ଦେଇଦିଅ। ଓ ଖାଇବ ଗୁପଚୁପ, ଲେମ୍ବୁ ଚିପଚୁପ କରୁଛି।
ଇଏ ଦଉନ।
ଗୋଟେ।
ମା କୁଆଡ଼େ ଗଲେ? ଓହୋ, ସମୁଦିଆଣୀକୁ ଆଗ ଦିଆ ହେଇଯାଇଛି ସେଠି। ସମୁଦିଆଣୀକୁ ଆଗ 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 ଟ୍ରିଟମେଣ୍ଟ ସମୁଦିଆଣୀକୁ।
ଆଣ୍ଟି, ଏଠି ବସିଥାନ୍ତି, ଟିକେ ଟିକେ ଖାଇବା, ଚାଖିବା ଟିକେ। ଏ ହେ, ବାଜିଲା ଲୋ କେତେ ଜୋରେ। ଲିକୁ ଫୋନ କର ଲାଲି ଟିକେ।
କଣ ଖାଇବା କଣ ନାଇଁ?
କବାଟ ଦେଇଦବ, ପୁରା ଗେଡା ଦେଇଦବ, କୁକୁର ପଶିଯିବ।
ମୋ ଭାଉଜଙ୍କର ତରଫରୁ ଆଜି ଗୁପଚୁପ୍ ଭୋଜି ହେଉଛି। ସେ ଗୁପଚୁପ୍ ତିଆରି ନିଜେ ଘରୁ ଆଣିଛନ୍ତି। ଏବେ ଗୁପଚୁପ୍ ଖିଆ ହେବ। ମୋ ଝିଅ ଗୋଟେ ଖାଲି ଗୁପଚୁପକୁ ଚୁଚୁମିବ ଚୁଚୁମିବ। ଜୟ ହୋ, ଜୟ ହୋ। ଆମ କୋରାପୁଟରେ ଆମର ଏମିତି ହିଁ ମଜା ଚାଲେ, ବଢ଼ିଆ ଲାଗେ। ସବୁବେଳେ ଭୋଜି, ସବୁବେଳେ ଭୋଜି ନା ବାବା, ନା ମାମା? ମୋ ଝିଅ ଏଠି କେତେ ଏନ୍ଜୟ କରୁଛି। ଲାଇଟ୍ ପକା, ମୋ ଦେଖାଯିବ। ହଁ, କେମିତି ଲାଗୁଛି ଲାଲି? ବଢ଼ିଆ ବଢ଼ିଆ। ବୋଉର ଭିଡ଼ିଓ କଲା ବେଳେ କଥା ଯାଉନି, ତାର ଆଖି ବୁଜି ଖାଇ ପକଉଛି।
ଖାଆନ୍ତି ଏଇଭଳିଆ ସବୁ ପାଟ ପୁରେ ତାର ବସ।
ତା ପାଖରେ ଭିଡ଼ିଓ।
10 ଟଙ୍କାକୁ
ଗୋଟେ, 2 ଟଙ୍କା ଗୋଟେ।
ଟଙ୍କେକୁ 8 ଅଣା।
ବ୍ରାଣ୍ଡେଡ ବ୍ରାଣ୍ଡେଡ ଗୁପଚୁପ। ମାଛ ଦେ ଝିଅ ଭିଡ଼ିଓ କରିବେ।
ଟଙ୍କେକୁ 8 ଅଣା।
ଖାଉଛନ୍ତି।
ଏଇ, ତୁ ଗୋଟେକୁ 10 ଟଙ୍କା ଦବୁ। ପକେଇଦବ।
ତମେ ଖାଇବନି?
ଗୋଟିଏ ଥର ଦୀପ ମାରିବ, ସେ ଆଳୁ ଦେଲେ ସେତିକି ବାହାରିବ। ତୁମେ 2 ତିନି ଥର ମାରିଲା ବେଳକୁ ସେ ଯାଇକି।
ପ୍ରଫୁଲ୍ଲ ସାରଙ୍କର 100 ବର୍ଷର ଏକ୍ସପିରିଏନ୍ସ କହୁଛନ୍ତି।
ଖାଲି ଖାଲି ଏଇଟା ହଉଛି ଖାଲି ଶୁଖିଲା ପାମ୍ପଡ଼ ପ୍ରିୟ।
ପାମ୍ପଡ଼ ଛାଣିକି ଦେବା କଥା।
ପାମ୍ପଡ଼ ପାମ୍ପଡ଼ କେମିତି ଲାଗୁଛି ଆଜ୍ଞା? ଭଲ କି?
ମସଲା ପାମ୍ପଡ଼, ମସଲା ପାମ୍ପଡ଼।
କାଲି ପାମ୍ପଡ଼ ଏକା ସେଟା। କିସ ଖାଇ ଦଉଛୁ ମାମା? ଚବୁକା ଏଠି ଚବୁକା। ନାଇଁ ସାର୍, କିଏ ବ୍ୟସ୍ତ? ଯିଏ ଦବ ଭୋଜି ସିଏ ଆନନ୍ଦ କବାରେ ହରି ବୋଲ। କାଲିକି ପୁଣି ଥରେ ସାରଙ୍କ ତରଫରୁ ଭୋଜି କହିଲେ, ମୁଁ ଟିକେ କହିଦେଇଛି, ଯାହା ହବ।
ଏଇଟା ମିଠା ଲାଗିଲା ତ।
ଭୋଜି କଥା କ'ଣ ସାର୍? କାଲି କଥା କ'ଣ, ଭୋଜି କଥା? ଆମେ ଶାଶୁ ବୋହୂ ରେଡ଼ି। କାଲି ଗୋଟେ କ'ଣ ଭୋଜିଟା ହେଇଯାଉ ଆଉ କ'ଣ। ବାପା କହିଲେ ହବ।
ବାପା।
ବାପା ରାଜି ହେଲେ ସାନ ଭାଇ ରେଡି, ସାନ ଭାଇ ଦେବେ ଭୋଜି।
ବାପା ତ ଆଁ ଦେଖିକି ବଇଛି ଆଉ।
ନା, କୁଆଡ଼େ କାଲି ଅଛି ବି ଅଛି।
ନାଇଁ।
କାଲି ହେଲା ଭଳିଆ ଲାଗୁଛି ସାରନ୍ତରୁ ଭୋଜି। ପୁଣି ଥରେ କାଲି ଦେଖା ହବ। Bye bye.
ଗୋଟେ କରିବା।